ଆମ ଓଡ଼ିଆ ଘରେ 12 ମାସରେ ପଡ଼ୁଥିବା 13 ପର୍ବ ଭିତରୁ ଏଇ ଶ୍ରାବଣ ମାସରେ ପଡ଼ୁଥିବା ଚିତ୍ତାଲାଗି ଅମାବାସ୍ୟା ଅନ୍ୟତମ। ଆଉ ଏଇ ଚିତ୍ତାଲାଗି ଅମାବାସ୍ୟାରେ ଘରେ ଘରେ ଚିତଉ ପିଠା ବନିଥାଏ। ଆଉ ଏଇ ଚିତଉ ପିଠାକୁ ଗାଁ ମାନଙ୍କରେ ନଦୀ ନାଳରେ ରହୁଥିବା ଗେଣ୍ଡାମାନଙ୍କୁ ଭୋଗ ଲଗାଯାଇଥାଏ। ଆଉ ମୋତେ ତ ଛୋଟବେଳେ ମୋ ବୋଉର ହାତ ତିଆରି ସେଇ ପାରମ୍ପରିକ ଚିତଉ ପିଠା ଖାଇବାକୁ ଭାରି ଭଲ ଲାଗେ। ତାହେଲେ ଆସନ୍ତୁ, ଆଜି ଆମେ ଘରେ ସେଇ ପାରମ୍ପରିକ ଚିତଉ ପିଠା ବନେଇବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ମେଜରିଂ କପ୍ରେ ମାପିକି 2 କପ୍ ଦେଇଦେଉଛି ଅରୁଆ ଚାଉଳ। ଏଇ ଅରୁଆ ଚାଉଳ ହେଉଛି ଘରେ ଥିବା ନର୍ମାଲ ଅରୁଆ ଚାଉଳ। ଆପଣ ଚାହିଁଲେ ବାସୁମତୀ ଚାଉଳ କିମ୍ବା ପିଠା ଚାଉଳ ବି ନେଇପାରିବେ। ଏବେ ଆମେ କ'ଣ କରିବା ନା, ଏଇ ଚାଉଳରେ କିଛି ପାଣି ଦେଇକି ତାକୁ ସଫା ପାଣିରେ 3ରୁ 4 ଥର ଭଲ ଭାବରେ ଧୋଇକି ନେଇ ଆସିବା। ଚାଉଳକୁ ମାପିବା ପାଇଁ ଯେକୌଣସି ଗିନା, ଗ୍ଲାସ୍ କିମ୍ବା କପ୍କୁ ବ୍ୟବହାର କରନ୍ତୁ। ଚାଉଳକୁ ଧୋଇ ଆଣିବା ପରେ ସେଥିରେ ସଫା ପାଣି କିଛି ଦେଇକି ୟାକୁ ଆମେ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା କିମ୍ବା ଆପଣ ଗୋଟେ ରାତି ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିପାରିବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ଚାଉଳକୁ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି ବା ଭିଜେଇ ନେଇଥିଲି। ଆଉ ଚାଉଳ ବି ଆମର ଭଲ ଭାବରେ ଭିଜିଗଲାଣି। ହାତରେ ଏମିତି ଭାଙ୍ଗିବା ଦ୍ୱାରା ସେଟା ଇଜିଲି ଗୁଣ୍ଡ ହେଇଯାଉଛି। ଏବେ ଆମେ କ'ଣ କରିବା ନା, ସବୁ ଅରୁଆ ଚାଉଳକୁ ଏମିତି ହାତ ସାହାଯ୍ୟରେ ଛାଣିକି ଗୋଟେ ଷ୍ଟ୍ରେନର ଉପରେ ରଖିନେବା, ଯାହାଦ୍ୱାରା କି ଚାଉଳରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ ଆଉ ଆମେ ଚାଉଳ ଏବଂ ପାଣିର ମେଜରମେଣ୍ଟଟା ଠିକ୍ ରଖିପାରିବା। ଆଉ ଚାଉଳର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ତାପରେ ଏଇଠି ମୁଁ ନେଇଛି ଗୋଟେ ଗ୍ରାଇଣ୍ଡର ଜାର୍। ଆଉ ଯେଉଁ ଅରୁଆ ଚାଉଳକୁ ଆମେ ଛାଣିକି ରଖିଥିଲେ, ସେଇ ଅରୁଆ ଚାଉଳକୁ ସବୁ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଦେଇଦେବା। ଆଉ ଯେଉଁ ମେଜରିଂ କପ୍ରେ ମାପିକି ମୁଁ ନେଇଥିଲି 2 କପ୍ ଅରୁଆ ଚାଉଳ, ସେଇ ସେମ୍ ମେଜରିଂ କପ୍ରେ ମାପିକି ମୁଁ ନେଇଛି 2 କପ୍ ନଡ଼ିଆ କୋରା, ମାନେ ଗୋଟେ ମିଡ଼ିୟମ ସାଇଜ୍ର ନଡ଼ିଆକୁ କୋରିକି ମୁଁ ଦେଇଦେଇଛି। ଚାଉଳ ଆଉ ନଡ଼ିଆର କ୍ୱାଣ୍ଟିଟି ସମାନ ରଖିବେ, ଯାହାଦ୍ୱାରା କି ପିଠା ନରମ ବନିବ। ତାପରେ ସେଇ ସେମ୍ ମେଜରିଂ କପ୍ରେ ମାପିକି ନେଇଛି 1 କପ୍ ପାଣି, କିନ୍ତୁ ଅଧା ପାଣି ଦେଇକି ପ୍ରଥମେ ହାଲକା ଟିକେ ବାଟିକି ନେଇ ଆସିବା। ତାପରେ ବାକି ସବୁ ପାଣିକୁ ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ଯଦି ଆମେ ଷ୍ଟାର୍ଟିଂରୁ 1 କପ୍ ପାଣି ଦେଇଦେବା, ତାହେଲେ ସେଟା ପାଣିଆ ହେଇଯିବ ଆଉ ଭଲସେ ବାଟି ହେବନି। ଷ୍ଟାର୍ଟିଂରୁ ଚେଷ୍ଟା କରିବେ ଯେତେ ବହଳିଆ କରିକି ବାଟିବା ପାଇଁ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଚିକଣ ଭାବରେ ବାଟିକି ନେଇ ଆସିଛି। ଦେଖିପାରୁଥିବେ, ହାତରେ ଅରୁଆ ଚାଉଳ ଗୁଡ଼ାକ କେତେ ସ୍ମୁଥଲି ମାନେ ବାଟି ହେଇଯାଇଛି ବା ଚିକଣ ହେଇଯାଇଛି। ଯେହେତୁ ଆମେ ଏଥିରେ ନଡ଼ିଆ ବାଟିଛେ, ନଡ଼ିଆ ହାଲକା ଟିକେ ଖଦଡ଼ିଆ ରହିବ, ସେଥିପାଇଁ ଟେନସନ୍ ନେବେନି। ତ ଏବେ ଆମେ କ'ଣ କରିବା ନା, ଏ ଆଣକୁ ଗୋଟେ ମିକ୍ସିଂ ବାଉଲକୁ ବାହାର କରି ନେବା। ଆଉ ୟାକୁ ଆମେ କ'ଣ କରିବା ନା, ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ବାଟିଥିଲେ, ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଅଧ କପ୍ ପାଖାପାଖି ପାଣି ଦେଇକି ଧୋଇକି ସେଇ ପାଣିକୁ ଦେଇଦେଉଛି। ବେଶୀ ପାଣି ଦେବେନି, ଅଳ୍ପ ପାଣି ହିଁ ଦେବେ ଷ୍ଟାର୍ଟିଂରୁ। କହୁଛି କାହିଁକି ନା ଆଗକୁ ଯେଉଁ ଟିପ୍ସଟା ଆମେ ଫଲୋ କରିବା, ସେଥିପାଇଁ ଆମକୁ ଷ୍ଟାର୍ଟିଂରୁ ପାଣିର ବ୍ୟବହାର କମ୍ କରିବାକୁ ପଡ଼ିବ। ତ ପାଣି ଦେଇକି ତାକୁ ଭଲ ଭାବରେ ମିଶେଇ ନେବା। ବାଟିବା ପାଇଁ 1 କପ୍ ପାଣି ବ୍ୟବହାର କରିଥିଲି, ଆଉ ଏବେ ଆଉ ଅଧ କପ୍ ପାଣି ଦେଇକି ତାକୁ ଭଲ ଭାବରେ ମିଶେଇ ନେଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏମିତି ଫେଣ୍ଟି ନେବେ। ତାପରେ ୟାକୁ କଭର କରି ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବେ, ଯାହାଦ୍ୱାରା କି ବ୍ୟାଟରଟା ଫର୍ମାଟ ହେଇଯିବ। ଆଉ ହଁ, ଏଇ ବ୍ୟାଟରକୁ ବାହାରେ ହିଁ ରଖିବେ, ବିଲକୁଲ ବି ଫ୍ରିଜରେ ରଖିବେ ନାହିଁ। ଏଇଠି ପାଖାପାଖି 4ରୁ 5 ଘଣ୍ଟା ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ବ୍ୟାଟର ଆମର କେତେ ବଢ଼ିଆ ଭାବରେ ଫର୍ମେଣ୍ଟେସନ୍ ହେଇଯାଇଛି, ଆଣ ବି ଭଲ ଭାବରେ ଫୁଲି ଯାଇଛି। ୟାଠୁ ଅଧିକ ସମୟ ବିଲକୁଲ ବି ବାହାରେ ରଖିବେ ନାହିଁ, ନହେଲେ ଆଣ ଖଟା ହେଇଯିବ। ତ ଏଇଠି ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ଏଇ ଆଣରେ ଦେଇଦେବା ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଦେଇଦେବା 1 ଚାମଚ ଚିନି। ଚିନି ଦେବା ଦ୍ୱାରା ଟେଷ୍ଟକୁ ବାଲାନ୍ସ କରିବ, ବିଲକୁଲ ବି ମିଠା ଲାଗିବ ନାହିଁ। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ସସ୍ପ୍ୟାନରେ କିଛି କ୍ଷୀରକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଇଠି ମୁଁ ସିଝା କ୍ଷୀର ନେଇଛି, ସେଥିପାଇଁ କ୍ଷୀରରେ ଯେତେବେଳେ ଗୋଟେ ଫୁଟଣା ଏଇଭଳି ଭାବରେ ଆସିଯିବ ହାଇ ଫ୍ଲେମ୍ରେ, ଆମେ କ'ଣ କରିବା ନା, ଏଇ କ୍ଷୀରରୁ ଅଧ କପ୍ କ୍ଷୀରକୁ ଆମ ବ୍ୟାଟରରେ ଦେଇଦେବା। ଟୋଟାଲ ଏଇଠି ଦେଖନ୍ତୁ, 1 କପ୍ ପାଣିକୁ ମୁଁ ବାଟିବା ପାଇଁ ବ୍ୟବହାର କରିଥିଲି, ଆଉ ଅଧା କପ୍ ଗ୍ରାଇଣ୍ଡର ଜାରକୁ ଧୋଇବା ପାଇଁ ବ୍ୟବହାର କରିଥିଲି, ଆଉ ଦେଇଛି ଅଧ କପ୍ କ୍ଷୀର। ମାନେ ଟୋଟାଲ 2 କପ୍ ଚାଉଳ ପାଇଁ ପାଣି ଆଉ କ୍ଷୀରକୁ ମିଶେଇକି ମୁଁ 2 କପ୍ ହିଁ ବ୍ୟବହାର କରିଛି। ହୁଏତ ଆପଣଙ୍କୁ ଆଉ ଟିକେ ଅଧିକ ପାଣି ଲାଗିପାରେ କିମ୍ବା ଆଉ ଟିକେ କମ୍ ପାଣି ଲାଗିପାରେ, କିନ୍ତୁ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ମେଜରମେଣ୍ଟ କହୁଛି, ଯଦି ସେଇ ମେଜରମେଣ୍ଟକୁ ଫଲୋ କରିବେ, ତାହେଲେ ଆପଣଙ୍କ ପିଠା ବି ପରଫେକ୍ଟ ବନିବ ଆଉ ବ୍ୟାଟରର କନସିଷ୍ଟେନ୍ସି ବି ବିଲକୁଲ ପରଫେକ୍ଟ ରହିବ। ତ ଏଇଠି ଦେଖିପାରୁଥିବେ, କ୍ଷୀର ଦେଇ ସାରିଲା ପରେ ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶେଇ ନେଇଛି ଆଉ ବ୍ୟାଟର ଆମର ପରଫେକ୍ଟ କନସିଷ୍ଟେନ୍ସିରେ ଅଛି। ଡଙ୍କି ସାହାଯ୍ୟରେ ଦେଖନ୍ତୁ, ଆଣକୁ ଢାଳି ସାରିବା ପରେ ଆଣଟା ଡଙ୍କିର ପଛପଟେ ପୁରା ଭଲ ଭାବରେ ଲାଗିଛି, ଭୋଇ ଯାଉନି କିମ୍ବା ବେଶୀ ବହଳିଆ ଲାଗୁନି, ଆଉ ଆଙ୍ଗୁଠି ସାହାଯ୍ୟରେ ଗାର ଟାଣିବା ଦ୍ୱାରା ସେଟା ଇଜିଲି କ୍ଲିନ୍ ହେଇକି ଗାରଟା ଟାଣି ହେଉଛି, ତାହେଲେ ଜାଣିବେ ଯେ ଆମ ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ପରଫେକ୍ଟ। ଚିତଉ ଆଣ ନର୍ମାଲି ପତଳା ରହିଥାଏ, କିନ୍ତୁ ଏତେ ବି ପତଳା କରିଦେବେନି, ମାନେ କ୍ଷୀର ବା ପାଣି ଭଳିଆ ପତଳା କରିଦେବେନି କିମ୍ବା ୟାଠୁ ଅଧିକ ବହଳିଆ ବି କରିବେନି। ତାପରେ ଆମେ କ'ଣ କରିବା ନା, ଗୋଟେ ଛୋଟ ଗିନାରେ ଗୋଟେ ଚାମଚ ତେଲ ଆଉ ତା ସହିତ 2ରୁ 3 ଚାମଚ ପାଖାପାଖି ପାଣି ଦେଇକି ତାକୁ ଭଲ ଭାବରେ ମିଶେଇ ନେବା। ଏଇଟା ଆମ ଚିତଉ ପିଠା ପାଇଁ କମ୍ ତେଲରେ ପରଫେକ୍ଟ ଚିତଉ ପିଠା ବନେଇବାର ପ୍ରୋସେସ୍। ତ ଏବେ ଆକୁ ଆମେ ସାଇଡ଼ରେ ରଖିନେବା। ତାପରେ ଆମେ ଚିତଉ ପିଠା ବନେଇବା ପାଇଁ ଗୋଟେ ଲୁହା କଡ଼େଇଟେ ଗରମ କରିବା। ଲୁହା କଡ଼େଇ ଜାଗାରେ ଆପଣମାନେ ମାଟି ପଲମ କିମ୍ବା ଯେକୌଣସି ମୋଟା ବେସ୍ର କଡ଼େଇ କିମ୍ବା ନନଷ୍ଟିକ୍ କଡ଼େଇକୁ ବି ବ୍ୟବହାର କରିପାରିବେ। କଡ଼େଇ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଯେଉଁ ତେଲ ଆଉ ପାଣିକୁ ମିଶେଇକି ରଖିଥିଲେ, ସେଇଥିରୁ ଗୋଟେ ଚାମଚ ଦେଇଦେବେ। ଦେଖିବେ, କଡ଼େଇଟା ଅଟୋମେଟିକ୍ ତେଲିଆ ହେଇଯିବ, ଆପଣଙ୍କୁ ବ୍ରସ୍ ସାହାଯ୍ୟରେ ତାକୁ ଆଉ ଗ୍ରେସ୍ କରିବାକୁ ପଡ଼ିବ ନାହିଁ। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ବ୍ୟାଟରରୁ ଦୁଇ ଡଙ୍କି ଦେଇଦେବା। ଯେହେତୁ ମୁଁ ଛୋଟ ଡଙ୍କି ନେଇଛି, ସେଥିପାଇଁ ଦୁଇ ଡଙ୍କି ଦେଇଛି। ଆପଣ ଯଦି ବଡ଼ ଡଙ୍କି ନେଇଥିବେ, ତେବେ 1ରୁ 1.5 ଡଙ୍କି ବ୍ୟାଟର ଦେଇଦେବେ। ତାପରେ ତାକୁ ସମାନ ସାଇଜ୍ର ଗୋଟେ ପ୍ଲେଟକୁ ଘୋଡ଼େଇ ନେବେ। ଗ୍ୟାସର ଫ୍ଲେମ୍କୁ ଏବେ ଲୋ ଫ୍ଲେମ୍ରେ ରଖିବେ। ଆଉ ତାପରେ ଆମେ ଗୋଟେ ସଫା କପଡ଼ାଟାକୁ ପାଣିରେ ବୁଡ଼େଇକି ସେ ଯେଉଁ ପ୍ଲେଟ୍ର ଚାରି ପାଖରେ ଏମିତି ଦେଇଦେବା, ଯାହାଦ୍ୱାରା କି ପିଠାରେ ଆମକୁ ଆଉ ଡାଇରେକ୍ଟ ପାଣି ଦେବାକୁ ପଡ଼ିବ ନାହିଁ। ଆଉ ଏଇ କପଡ଼ା ଉପରେ ହିଁ ଆମେ ଚାମଚ ସାହାଯ୍ୟରେ 1ରୁ 2 ଚାମଚ ପାଣି ଦେବା, ଯାହାଦ୍ୱାରା କି ସେଇ ବାମ୍ଫ ଯେଉଁ କ୍ରିଏଟ୍ ହେବ, ସେଇଥିରେ ପିଠାଟା ସିଝିଯିବ। ପିଠାରେ ଯଦି ଆମେ ଡାଇରେକ୍ଟ ପାଣି ଦେବା, ତାହେଲେ ପିଠାଟା ଏଇଟା ସୁଆଦିଆ ଲାଗିବ ନାହିଁ। ଏମିତି ପ୍ରୋସେସରେ କଲେ ପିଠାଟା ଖାଇବାକୁ ବେଶୀ ଭଲ ଲାଗିବ ଆଉ ନରମ ବି ବନିବ। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝେଇବା ପରେ ଏଠି ଦେଖନ୍ତୁ, ମୁଁ କପଡ଼ା ଏବଂ ପ୍ଲେଟ୍କୁ କାଢ଼ିକି ଚେକ୍ କରି ନେଉଛି। ଆଉ ପିଠାରେ ଆମର ବଢ଼ିଆ ବବଲ୍ କ୍ରିଏଟ୍ ହେଇଯାଇଛି, ତା ସହିତ ପିଠା ବି ଆମର ସୁନ୍ଦର ଭାବରେ ଫୁଲି ଯାଇଛି। ପିଠା ଇଜିଲି କ୍ଲିନ୍ ହେଇକି ଛାଡ଼ି ମଧ୍ୟ ଯାଉଛି। ଯେହେତୁ ଏଇଟା ଚିତଉ ପିଠା, ସେଥିପାଇଁ ପିଠାର ଦୁଇ ପଟ ସାଇଡ୍କୁ କୁକ୍ କରାଯାଏ ନାହିଁ। ଗୋଟେ ପଟ ସାଇଡ୍ ଯେତେବେଳେ ପିଠା ହେଇଯିବ, ସେତେବେଳେ ଆମେ ସବୁ ପିଠାକୁ ବାହାର କରି ରଖିନେବା। ଏଇ ସେମ୍ ପ୍ରୋସେସରେ ମୁଁ ଆପଣମାନଙ୍କୁ ଆଉ କିଛି ପିଠା ମଧ୍ୟ ବନେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏ ପିଠା ବନେଇବା କେତେ ସହଜ। ବାସ୍, କଡ଼େଇକୁ ଭଲ ଭାବରେ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିବେ, ତାପରେ ଯାଇକି ବ୍ୟାଟରକୁ ଦେବେ, ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ବାସ୍, ଯଦି ଆପଣ କିଛିଟା ଟିପ୍ସକୁ ଫଲୋ କରିବେ, ତେବେ ଆପଣଙ୍କର ସବୁ ଚିତଉ ପିଠା ବି ଏମିତି ତୁଲତୁଲିଆ ଆଉ ସ୍ପଞ୍ଜି ବନିବ। ଯଦି ଆପଣଙ୍କ ପାଖରେ ଧଳା ଓତା ବା ଅସ୍ତ୍ର କପଡ଼ା ଅଛି, ସେଇଟାକୁ ନେଇପାରିବେ। ନହେଲେ ତ ଯଦି ନାହିଁ, ଘରେ ଥିବା ଯେକୌଣସି ନର୍ମାଲ ସଫା କପଡ଼ାକୁ ଏଇ ପିଠା ବନେଇବା ପାଇଁ ବ୍ୟବହାର କରିବେ। ପିଠାକୁ ବନେଇବା ପୂର୍ବରୁ କପଡ଼ାଟିକୁ ଭଲ ଭାବରେ ଧୋଇକି ସଫା କରିନେବେ ଆଉ ସେଇ କପଡ଼ାକୁ ବ୍ୟବହାର କରିପାରିବେ। ଆଉ ଷ୍ଟାର୍ଟିଂରୁ ଗୋଟେ ଦୁଇଟା ପିଠା ବନେଇବା ପରେ ପିଠା ଗୁଡ଼ିକ ଅଟୋମେଟିକଲି ପରଫେକ୍ଟ ହେବା ଷ୍ଟାର୍ଟ ହେଇଯିବ ଆଉ ଖୁବ୍ କମ୍ ସମୟ ବି ଲାଗିବ। ତ ଦେଖନ୍ତୁ, ଏଇଠି ମୁଁ ସବୁ ପିଠା ଗୁଡ଼ାକ ବନେଇକି ରେଡ଼ି କରି ନେଇଛି। ଆଉ ଦେଖିପାରୁଥିବେ, ପ୍ରତ୍ୟେକଟି ପିଠା ଜାଲିଦାର, ସ୍ପଞ୍ଜି ଆଉ ପରଫେକ୍ଟ ବନିଛି, ପୁରା ତୁଳା ଭଳି ନରମ ଆଉ କଅଁଳିଆ। ଆଉ ପଛପଟ ସାଇଡ୍ ମଧ୍ୟ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ କରି ଦେଖାଉଛି, ବିଲକୁଲ ବି ପୋଡ଼ିଯାଏ ନାହିଁ, ପରଫେକ୍ଟ ଭାବରେ କୁକ୍ ହେଇଛି। ଆଉ ପିଠାଟିକୁ ଚିରିକି ମଧ୍ୟ ଦେଖାଉଛି, ଦେଖନ୍ତୁ ପିଠାର ଭିତର କେତେ ଜାଲିଦାର ବନିଛି ଆଉ ହାତରେ ଛିଣ୍ଡେଇବା ସମୟରେ କେତେ ଇଜିଲି ଛିଣ୍ଡି ଯାଉଛି ବା ଭାଙ୍ଗି ଯାଉଛି। ଏଇ ପିଠାକୁ ଆପଣ ମଟର ତରକାରୀ କିମ୍ବା କ୍ଷୀର ସହିତ ସର୍ଭ କରନ୍ତୁ, ଖାଇବା ପାଇଁ ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁମାନେ, ତାହେଲେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡିଓରେ।